ନଖରା ପ୍ରଥମାଷ୍ଟମୀ ମେଲଣ 2025 ଅନୁଷ୍ଠିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ମେଲଣରେ ନଭେମ୍ବର 13 ତାରିଖ ତିନି ଗୋଟି ପଞ୍ଚାୟତ ନଖରା, ଆଗ୍ରାହାଟ, ଶାଳଗ୍ରାମ ପଞ୍ଚାୟତରୁ 22 ଖଣ୍ଡ ମେଢ଼ ଯାତ୍ରା ପଡ଼ିଆକୁ ଆସିଥିଲା। ନଭେମ୍ବର 14ରେ ଭସାଣି ଉତ୍ସବ ପାଳନ କରାଯାଇଥିଲା। ଚୌଦ୍ୱାର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସାଇବର ପୋଲିସ ପକ୍ଷରୁ ସାଇବର ଠକ ପକ୍ଷରୁ କିପରି ରକ୍ଷା ପାଇବେ ସେ ନେଇ ସୂଚନା ଦିଆଯାଇଥିଲା।
ସହିତ ମୁଁ ଗୋଟେ ସମ୍ପର୍କ ଯୋଡ଼ୁଛି, ତ ଆପଣ ତାଙ୍କର ଫ୍ରେଣ୍ଡ ରିକ୍ୱେଷ୍ଟଟାକୁ ଗ୍ରହଣ କରିଦେବେ। ତା ସହିତ ସେ ଆପଣଙ୍କ ସହିତ ଗୋଟେ କନେକ୍ସନ କ୍ରିଏଟ୍ କରିଦେବେ। ଯେତେବେଳେ ସେ କନେକ୍ସନ କ୍ରିଏଟ୍ କରିଦେଲା ପରେ, ତାପରେ ସେ ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ, ବିଭିନ୍ନ ପ୍ରକାର କଥା କହିବେ। ଆଉ ଏହା କହିକି ଆପଣଙ୍କ ମନ ଭିତରେ ଗୋଟେ ଲୋଭ ମଧ୍ୟ ସୃଷ୍ଟି କରିବେ। ତାପରେ ସେମାନେ ଆପଣଙ୍କୁ ଗୋଟେ ଲିଙ୍କ ଦେବେ। ଲିଙ୍କଟା ପାଇଲା ପରେ ଆପଣଙ୍କର ସେଇ ଲୋକ ସହିତ ଆପଣଙ୍କର କନେକ୍ସନ ଏଷ୍ଟାବ୍ଲିଶ ହେଇଗଲା। ତାପରେ ସେ ଲିଙ୍କଟାକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଅଟୋମେଟିକାଲି ଆପଣଙ୍କର ଆକାଉଣ୍ଟ
ସାଲଗାଁ ଗ୍ରାମ ପଞ୍ଚାୟତ ପିଏସ୍ ମେମ୍ବର ସୁମିତ୍ରା ବେହେରାଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଏଥିରେ ସମାଜସେବୀ ମନୋଜ କୁମାର ବେହେରା ପ୍ରତ୍ୟେକ ମେଢ଼ର ସଭାପତିମାନଙ୍କୁ ସମ୍ମାନିତ କରିଥିଲେ। ଏହି ମେଲଣ ପ୍ରାୟ 75 ବର୍ଷ ଧରି ହୋଇଆସୁଛି ବୋଲି ପରିଚାଳନା କମିଟି ସଦସ୍ୟ ନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି। Bureau report, Harshika media.